ଭିତରୁ କେତେଟା ସିଗ୍ନେଚର ହେଇନଥିଲା।
କାହିଁ ଦେଖି। ଏଇ ସବୁ ଗଡ଼ବଡ଼ କେବଳ ସେଇ ଟେନସନ୍ ପାଇଁ ହେଉଛି। କେଜାଣି କେବେ ନନ୍ଦିନୀଙ୍କ ବାପା ବାହାଘର ପାଇଁ ରାଜି ହେବେ।
Thank you sir.
Okay. Come in. ତମେ?
ହଁ, କ'ଣ ହେଲା? ମତେ ଦେଖି ଆପଣ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କାହିଁକି? ମତେ ଆଉ ଚାକିରିରୁ ବାହାର କରିଦେବା ପାଇଁ ଆପଣ କିଛି ପ୍ଲାନିଂ କରିନାହାନ୍ତି ତ?
ନାଇଁ, କାଲି ରାତିରେ ଏତେ ସବୁ ଘଟଣା ଘଟିଲା ପରେ ତମେ ଏଠି?
ରାତିର ଘଟଣାକୁ ଆପଣ ସକାଳକୁ କାହିଁକି ମନେ ପକାଉଛନ୍ତି ସାର୍? ଛାଡ଼ନ୍ତୁ ନା ସେସବୁ କଥା।
ବାବା ଯଦି ଜାଣିବେ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଫିସ ଆସିବି ବୋଲି ଘରେ କହିଦେଇକି ଆସିଛି। ମୁଁ ଜାଣିଛି ସାର୍, କାଲି ରାତି ସାରା ଆପଣ ବାହାରେ ଥିଲେ, ସେଥିପାଇଁ ଆପଣଙ୍କୁ ଥଣ୍ଡା ହେଇଯାଇଛି।
ନାଇଁ, ଏଇ ଟିକେ ଥଣ୍ଡା ହେଇଯାଇଛି।
କରନ୍ତୁ। ଆଜି ବିରାଜ ସାର୍ଙ୍କ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ତାଙ୍କୁ ଏସବୁ କଥା କିଛି କହିପାରିଲିନି। ହେଲେ କାଲି ତାଙ୍କୁ ଯେମିତି ହେଲେ ବି ଏସବୁ କହିବାକୁ ପଡ଼ିବ।
ବୁଝିଲ ଘରମଣି, ଆଜି ଆମ ଦୋକାନକୁ ମହାନ୍ତି ବାବୁ ଆସିଥିଲେ। ମହାନ୍ତି ବାବୁ ଆମ ଦୋକାନ ପୁରୁଣା କଷ୍ଟମର। ତାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ହଉ ହଉ ସେ କହିଲେ ଯେ ତାଙ୍କ ପୁଅ ପାଇଁ ଗୋଟେ ବୋହୂ ଖୋଜୁଛନ୍ତି। ଆଉ ତାଙ୍କ ପୁଅଟା ପାନ, ବିଡ଼ି, ସିଗାରେଟ, ମଦ ଏସବୁ ବଦଭ୍ୟାସ ଜମାରୁ ନାହିଁ, ଭଲ ଚାକିରିଟିଏ ବି କରିଛି। ଆଚ୍ଛା ଘରମଣି, ତାଙ୍କ ପୁଅ ସହିତ ଆମ ନନ୍ଦିନୀର ବାହାଘର କଲେ କେମିତି ହୁଅନ୍ତା?
କେମିତି ହବ କଣ ନାହିଁ ସେ କଥା ତମେ ଜାଣିଥିବ, ମୁଁ କଣ କହିବି?
ମୁଁ ଆମ ଝିଅ ନନ୍ଦିନୀ କଥା ତାଙ୍କୁ କହିଲି, ସେ ଶୁଣିକି ବହୁତ ଖୁସି ହେଇଗଲେ। ଆଉ ସେ ତାଙ୍କ ପୁଅର ବାହାଘର ଯେତେ ଶୀଘ୍ର କରିବାକୁ ଚାହୁଁଛନ୍ତି।
ତମେ ଅଫିସ ବାହାରି ଯାଅ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୁଁ ସେଟା ଆଟେଣ୍ଡ କରିକି ଯାଇକି ପହଞ୍ଚୁଛି।
ସାର୍, ଆପଣ ଯଦି ଅଫିସ ରାସ୍ତାରେ ଯାଉଛନ୍ତି ତାହେଲେ ଆପଣଙ୍କ ସାଙ୍ଗରେ ମୁଁ ବି ଆସିଯିବି।
ନାଇଁ, ମୁଁ ଅଫିସ ରାସ୍ତାରେ ଯାଉନି, ମୋର ଆଉ ଗୋଟେ ଜାଗାରେ ମିଟିଂ ଅଛି।
ସାବାସ୍ ସାବାସ୍ ଟ୍ୱିଙ୍କଲ। ବାଘକୁ ସିଧାସଳଖ ଗୁଳି କରି ମାରିବା ଅପେକ୍ଷା ତାକୁ ଫଲୋ କରି କରି ତାପରେ ନଜର ରଖି ତାପରେ ତାକୁ ବନ୍ଦୀ କରିବାର ଯୋଉ ଆନନ୍ଦ। Well done, well done Twinkle. ତମେ ତମ ହିସାବରେ କାମ ଜାରି ରଖ, ଏପଟେ ମୁଁ ମୋ ହିସାବରେ କାମ କରୁଛି।
ଓକେ ଲେଙ୍କା ବାବୁ।
ଜଣା ନାହିଁ ମୁଁ ଆଜି ବିରାଜ ସାର୍ଙ୍କୁ କେମିତି ସାମ୍ନା କରିବି। ମୁଁ ତାଙ୍କୁ କେମିତି କହିବି ଯେ ମୁଁ ବାବାଙ୍କୁ କେତେ ବଡ଼ ଗୋଟେ କଥା ଦେଇଦେଇଛି, ଆଉ ସେ କଥା ଶୁଣି ସାରିବା ପରେ ସେ କଣ ଭାବିବେ। ଭଲ ପାଇବାରେ ଏତେ କଷ୍ଟ ଆଉ ଏତେ ଯନ୍ତ୍ରଣା ଥାଏ ବୋଲି ମୁଁ ଜାଣିନଥିଲି। ଭାବିଥିଲି ସାରା ଜୀବନ ସାର୍ଙ୍କୁ କେବଳ ଖୁସି ଆଉ ଖୁସି ଦେବି, ହେଲେ ଆଜି ସେ ଏକଥା ଶୁଣି ସାରିବା ପରେ ତାଙ୍କ ମନରେ ଯୋଉ କଷ୍ଟ ହବ ତାକୁ ଦେଖି ମୁଁ କେମିତି ସହିପାରିବି? ସାର୍, ଆପଣ?
I am sorry, ମୋର ଆସିବା ଟିକେ ଲେଟ୍ ହେଇଗଲା।
ମତେ କ୍ଷମା କରିଦିଅନ୍ତୁ ସାର୍, ମତେ କ୍ଷମା କରିଦିଅନ୍ତୁ।
ଆଚ୍ଛା, ତାହେଲେ ଏଇଟା ହେଉଛି ଅର୍ଜେଣ୍ଟ ମିଟିଂ। ମୁଁ ତ ମେସେଜ ଆସିବା ପରେ ହିଁ ଜାଣିଯାଇଥିଲି, କାହିଁକିନା ବିରାଟ ସାର୍ଙ୍କ ସାଙ୍ଗରେ ମିଟିଂ କରିବା ପାଇଁ ଯୋଉଠି ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଅପେକ୍ଷା କରି କରି ଶୋଇପଡ଼ନ୍ତି, କିନ୍ତୁ ତଥାପି ବି ବିରାଟ ସାର୍ଙ୍କ ସାଙ୍ଗରେ ମିଟିଂ ହେଇପାରେନି, ସେଠି ବ୍ରେକଫାଷ୍ଟ ନ କରିକି ସାର୍ ନିଜେ କାହା ସହିତ ଅର୍ଜେଣ୍ଟ ମିଟିଂ କରିବା ପାଇଁ ଆସିଛନ୍ତି, ସେ କଥା ତ ମୁଁ ଆଗରୁ ହିଁ ବୁଝି ଯାଇଥିଲି।
ନନ୍ଦିନୀ, ରିଲାକ୍ସ, ରିଲାକ୍ସ। କ'ଣ ହେଇଛି? ହଁ।
ବାह, ଅର୍ଜେଣ୍ଟ ମିଟିଂ କହିକି ବିରାଟ ସାର୍ଙ୍କୁ ଡାକିକି ଏ ଯୋଉ ପ୍ରେମ କରି।
ତା ହାତ ଛାଡ଼ନ୍ତୁ, ଛାଡ଼ନ୍ତୁ ତା ହାତ, ତା ହାତ ଛାଡ଼ନ୍ତୁ କହିଲି ପରା, ଛାଡ଼ନ୍ତୁ। ଚାଲ।
ବାବା।
ଚାଲ କହୁଛି ପରା।
ବାବା, ମୋ କଥା ଟିକେ ଶୁଣ ବାବା।
କିଛି ଶୁଣିବି ନାହିଁ ମୁଁ, ଚାଲ।
ବାବା, ପ୍ଲିଜ ମୋ କଥା ଟିକେ ଶୁଣ।
ଚାଲ ପରା କହୁଛି।
ବାବା, ବାବା, ଛାଡ଼।
ଚାଲ ତୁ।
ବାବା।
ଆରେ ଶୀଘ୍ର ଷ୍ଟାର୍ଟ କର।
ଶୁଣିବା ପାଇଁ ଚେଷ୍ଟା କର ବାବା, ପ୍ଲିଜ। ବାବା, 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 ଆଜି ଦିନଟା ପାଇଁ ବାବା ପ୍ଲିଜ ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କର ବାବା।
ଆଜ୍ଞା ହେଲା।
ଯା ନନ୍ଦିନୀ ଯା, ଆଜି ତୋ ଜୀବନର ଶେଷ ଦିନ, ଆରାମସେ ଯା। ଆଜି ତୁ ଏଇ ଦୁନିଆ ଛାଡ଼ିକି ଆରପୁରକୁ ଚାଲିଯିବୁ। Good bye.
ବଞ୍ଚାଅ ବିରାଜ ମତେ, ବିରାଜ ପ୍ଲିଜ ମତେ ବଞ୍ଚାଅ, ମତେ ବଞ୍ଚାଅ ବିରାଜ, ମତେ ବଞ୍ଚାଅ।
ଠିକ ଅଛ? ହଁ, କିଛି ହେଇନି ତ? ହଁ।
ନନ୍ଦିନୀ, ତୋର କିଛି ହେଇନି ତ ମା? ଆପଣ ମୋ ଝିଅର ଜୀବନ ବଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ମୁଁ ତୁମ କର୍ତ୍ତବ୍ୟ କରିଛି।
ମମି ବସ।
ଶିବୁ, ଯା ସମସ୍ତଙ୍କ ପାଇଁ ଜଳଖିଆ ନେଇକି ଆ।
ନାଇଁ ନାଇଁ ଆଜ୍ଞା, ସେସବୁର କିଛି ଦରକାର ନାହିଁ। ଏମିତିରେ ଦେଖିବାକୁ ଗଲେ ଝିଅର ଶାଶୁଘରେ ପାଣି ବି ଆମେ ପିଇବାନି।
ଏସବୁ ପୁରୁଣା ପରମ୍ପରା ଆଜିକାଲି କେହି ମାନୁନାହାନ୍ତି ଭବାନୀ ବାବୁ। ଆଚ୍ଛା, ଆପଣମାନେ ବାହାଘର ପାଇଁ ରାଜି ହେଇଗଲେଣି ଯେତେବେଳେ, ଆଉ ତେବେ କାହିଁକି ଡେରି କରିବା? ବାହାଘର ପାଇଁ ଶୁଭ ଦିନ, ତିଥି, ନକ୍ଷତ୍ର ବାହାର କରିଦେଲେ କେମିତି ହୁଅନ୍ତା?
ଆମର ଏଥିରେ କୌଣସି ଆପତ୍ତି ନାହିଁ।
ଆମ ପୁରୋହିତଙ୍କ ସହିତ ମୁଁ ଏଇ ବାହାଘର ତିଥି ବିଷୟରେ କଥାବାର୍ତ୍ତା ହେଇଥିଲି। ସେ ତିନିଟା ତିଥି ଦେଇଥିଲେ, ଦିଟା ଶୁଭ ଦିନ ଗଲାଣି, ଏବେ କେବଳ ଆଉ ଗୋଟିଏ ଶୁଭ ଦିନ ବାକି ଅଛି। ସେଇଟା ହେଉଛି ଡିସେମ୍ବର ଶେଷ ଆଡ଼କୁ। ଆଚ୍ଛା, ଆପଣମାନଙ୍କର କିଛି ଅସୁବିଧା ଅଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ। ମାନେ ଆମ କହିବା କଥା ହେଲା କି ଇଏ ଏତେ ଶୀଘ୍ର ବାହାଘର। ଦେଖନ୍ତୁ ଆଜ୍ଞା, ଆମେ ହେଲୁ ଝିଅ ପକ୍ଷ, ସବୁ କିଛି ଯୋଗାଡ଼ କରିବା ପାଇଁ ଆମକୁ ଟିକେ ସମୟ ଲାଗିବ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସବୁ ଜିନିଷ ଠିକ୍ ସମୟରେ ଯୋଗାଡ଼ ହେଇଯିବ।
ହଁ, ବିରାଜ ଠିକ କଥା କହୁଛି। ସେସବୁ ପାଇଁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ସାର୍, ମୁଁ ଆସୁଛି ତାହେଲେ, ମୁଁ ଫୋନରେ ପରେ କଥା ହେଇଯିବି।
ଓକେ।
ଦେଖନ୍ତୁ ଆଜ୍ଞା, ଆପଣ କହିଲେ ସେଇଟା ହେଉଛି ବଡ଼ କଥା। ଆମ ତରଫରୁ ସେସବୁ ମୁଁ ସମ୍ଭାଳି ନେବି, ଆପଣ ଚିନ୍ତା କରନ୍ତୁନି।
ତାହେଲେ ଠିକ ଅଛି, ବାହାଘର ପାଇଁ ଆପଣମାନେ ଲାଗି ପଡ଼ନ୍ତୁ, କାହିଁକି ନା ଆମେ ଚାହୁଁଛୁ ଯେତେ ଶୀଘ୍ର ହବ ବାହାଘରଟା ହେଇଗଲେ ନନ୍ଦିନୀ ଆମ ଘରକୁ କେମିତି ଆସୁ।
ଦେଖନ୍ତୁ, ନନ୍ଦିନୀ ମୋର ଗୋଟିଏ ବୋଲି ଝିଅ, ମୋର ଯାହା କିଛି ଅଛି ସବୁ ତାର। କଥା ହଉଛି ଏତେ ଶୀଘ୍ର ବାହାଘର ଆଉ ଏତେ ସବୁ ମ୍ୟାନେଜ କେମିତି ହବ?
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଭବାନୀ ବାବୁ, ଆମେ ସାଙ୍ଗରେ ଅଛୁ ନା।
ଠିକ ଅଛି
ତାହେଲେ ଏଇ ଡିସେମ୍ବରରେ ବାହାଘର ପକ୍କା ତ?
ଆଜ୍ଞା।
ଆପଣମାନେ ଟିକେ ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇଟା ମୋ ତରଫରୁ ନନ୍ଦିନୀକୁ ପିନ୍ଧେଇ ଦେବେ। ନିଅନ୍ତୁ। ଏତେ ବଢିଆ ଦିନରେ ସାଙ୍ଗରେ ନନ୍ଦିନୀକୁ ଆଣିଲିନି କାହିଁକି?
ଏତେ ଶୀଘ୍ର ସବୁ କିଛି ଠିକ ହେଇଯିବ ବୋଲି ମୁଁ କେବେ ଭାବି ବି ନଥିଲି। ଆଚ୍ଛା, ଏଥର ଆମେ ଆସୁଛୁ, ଆମକୁ ପୁଣି ସିଆଡ଼େ ସବୁ ଆୟୋଜନ କରିବାକୁ ପଡ଼ିବ। ନମସ୍କାର।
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 ଆଜ୍ଞା।
ଧନ୍ୟବାଦ। ବୋଉ, ଏବେ ତୁ ମତେ କହିଲୁ ଆମକୁ ସବୁ କଣ କଣ କରିବାକୁ ପଡିବ, ମାନେ ବାହାଘରର ଆରେଞ୍ଜମେଣ୍ଟ ପାଇଁ ଆମକୁ କଣ କଣ ସବୁ କରିବାକୁ ପଡିବ କହ। ଆମେ ସପିଂ କରିବା ନା ଆଗ? ନାଇଁ ନାଇଁ, ଆମେ ଆଗ ପୁରୋହିତଙ୍କ ସହିତ କଥା ହବା, କାରଣ ବାହାଘର ବେଦୀରେ କଣ କଣ ସବୁ ଲାଗିବ, କଣ ହବ ସେ ବିଷୟରେ ସେ ଆମକୁ କହିବେ। ନାଇଁ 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 ନାଇଁ, ଆମେ ଆଗ ଗେଷ୍ଟ ମାନଙ୍କ ଲିଷ୍ଟ ତିଆରି କରିବା। ଯଦି ତରବରରେ କାହା ନାଁ ଆମେ ଭୁଲିଯିବା ତାହେଲେ ସେମାନେ ଆମକୁ
ବାସ୍ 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 ବାସ୍, ତୁ ଟିକେ ଧୈର୍ଯ୍ୟ ଧର। ମତେ ତ ଲାଗିଲାଣି ତୁ ଯେମିତି ପାଗଳି ଭଳିଆ ହଉଛୁ, ଆମ ବାପା ମାକୁ ଭୁଲିକି ତୁ ସିଧା ଯାଇକି ବେଦି ଉପରେ ବସି ପଡିବୁ। ଶୁଣୁ, ଆଗେ ଆମେ କୋଉ କାମ କରିବା ତାର ଗୋଟେ ଲିଷ୍ଟ କରିବା, ତାପରେ ଯାଇ ଚିନ୍ତା କରିବା ଆମେ କୋଉ କାମଟା ଆଗେ କରିବା, ତାହେଲେ ଯାଇକି ଆମର ସବୁ କାମ ସହଜରେ ହେଇଯିବ।
ଘରମଣି, ତମେ ମା ଝିଅ ବସି କଥା ହଉଥାଅ, ମୁଁ ଟିକେ ବାହାରକୁ ଆସୁଛି ହେଲା।
ହଉ ବୋଉ, ତୁ ଆସିଲୁ, ଆମେ ଲିଷ୍ଟ କରିବା।
ଚାଲେ।
ବୋଉ, ତୁ କହିଲୁ ମୁଁ କଣ କଣ ଲେଖିବି?
ହଉ, ତୁ ବସିକି ଲେଖେ, ମୁଁ ଡାକୁଛି।
ହଁ ବୋଉ, କହ।
ଆଗ ବେଦୀର ପୂଜା ସାମଗ୍ରୀ ଲେଖେ।
କଣ ସବୁ ଲେଖିଲୁ କହିଲୁ?
କଣ ହେଲା, ତୁ ହସୁଛୁ କାହିଁକି?
ତୁ ଆଇଲୁ ଆଇଲୁ ଆ। ଏଇ ଦେଖ ବିଲେଇ। ନନ୍ଦିନୀ, ମତେ ଲାଗୁଛି ତୁ ତ ଏବେଠୁ ଏମିତି ପାଗଳି ହେଲୁଣି, ବିରାଜ ସାର୍ଙ୍କୁ ବାହା ହେଲା ପରେ ତୁ ତ ଆମକୁ ବି ଭୁଲିଯିବୁ।
ଉହୁଁ।